ଅର୍ଚ୍ଚନା ନାଗ ଦେବେ ଲ ପରୀକ୍ଷା। ଝାରପଡ଼ା ଜେଲ୍ ଭିତରେ ଦେବେ ପରୀକ୍ଷା। ଏଥିପାଇଁ ଜେଲ୍ ମାନୁଆଲ ଅନୁଯାୟୀ ପରୀକ୍ଷା ବ୍ୟବସ୍ଥା ହୋଇଥିବା ସୂଚନା ମିଳିଛି। ଜାନୁଆରୀ 31ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ ସପ୍ତମ ସେମିଷ୍ଟର ପରୀକ୍ଷା ଦେବେ ଅର୍ଚ୍ଚନା। ପରୀକ୍ଷା ପାଇଁ ପୂର୍ବରୁ ଅର୍ଚ୍ଚନା ଫର୍ମ ପୂରଣ କରିଥିଲେ। ପରୀକ୍ଷା ଦେବା ପାଇଁ କୋର୍ଟ ଅନୁମତି ଦେଇଥିଲେ। ଅର୍ଚ୍ଚନା ନାଗ କ୍ୟାପିଟାଲ ଲ କଲେଜରେ 5 ବର୍ଷିଆ ଆଇନ ପାଠ୍ୟକ୍ରମ ପଢୁଛନ୍ତି। ସେ ଇଣ୍ଟିଗ୍ରେଟେଡ୍ ଲ ଚତୁର୍ଥ ବର୍ଷର ଛାତ୍ରୀ। ଏବେ ଅର୍ଚ୍ଚନା ନାଗ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି।
ଗତକାଲି ମାନ୍ୟବର ଅଦାଲତ JMFC 5 ତରଫରୁ ଜେଲ୍ ଅଥରିଟିଙ୍କୁ ଡାଇରେକ୍ସନ ରହିଲା ଯେ ତାଙ୍କର ସେଭେନ୍ଥ ସେମିଷ୍ଟାର ଏକ୍ଜାମ ପାଇଁ ତାଙ୍କୁ ଆଲାଉ କରାଯାଉ ଏବଂ ଜେଲ୍ ମାନୁଆଲ ଯାହା ଦର୍ଶାଉଛି ସେଇ ଅନୁସାରେ ତାଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଉ। ତ ବର୍ତ୍ତମାନ ଜେଲ୍ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ, ସେମାନେ ତାର ଏକ୍ଜାମିନେସନକୁ ପ୍ରୋସେସକୁ କେମିତି କଣ୍ଡକ୍ଟ କରାଇବେ ସେ ଦାୟିତ୍ୱ ନିଷ୍ପତ୍ତି ସେମାନେ ନେବେ। ମାନେ ଗୋଟେ ସମୟ ସୀମା ଭିତରେ ଯେହେତୁ ଅର୍ଡରଟି ହେଇଛି, ଗୋଟେ ସର୍ଟ ମାନେ ସ୍ମଲ ମାନେ ଇଏ ସ୍ପାନ ପିରିୟଡ ଭିତରେ, ତ ଯଦି ଜେଲ୍ କର୍ତ୍ତୃପକ୍ଷ ଇନସାଇଡ ଦ ଜେଲ୍ ତାଙ୍କର ଆରେଞ୍ଜମେଣ୍ଟ କରିପାରିବେ ଯାହା ଜେଲ୍ ମାନୁଆଲ କହୁଥିବ, ତାହେଲେ ସେମାନେ କଲେଜ ସହିତ ଏବଂ ୟୁନିଭର୍ସିଟି ସହିତ ତାକୁ କୋଅର୍ଡିନେଟ କରିକି ତାକୁ ଆରେଞ୍ଜମେଣ୍ଟ କରିକି ଏକ୍ଜାମ ଦେବେ। ଇଫ ଯଦି ମାନୁଆଲ କହୁଛି ଯେ ନାଇଁ, ଏକ୍ଜାମିନେସନ ଏତେ ସ୍ପଟ ମାନେ ସ୍ମଲ ସ୍ପାନ ପିରିୟଡ ଟାଇମରେ କରି ନ ପାରିବେ, ତାହେଲେ ସେମାନେ ତାକୁ କଷ୍ଟଡିରେ ନେଇକି ସେଠି ଯଦି ଏକ୍ଜାମ ହଲରେ ଏକ୍ଜାମିନେସନ କରେଇକି ବି ଆସିପାରିବେ। ତେଣୁକରି ସେଟା ଡିପେଣ୍ଡ କରୁଛି ବର୍ତ୍ତମାନ ଟାଇମର ଆଭେଲେବିଲିଟି ଆଉ ଟାଇମ ଏତେ ମାନେ କମ ସମୟ ଭିତରେ କେମିତି ଆରେଞ୍ଜମେଣ୍ଟ ହବ ଆଉ ଯେମିତି ତାଙ୍କର ଏକ୍ଜାମିନେସନ ଫେଲ ନ ହୁଏ। ମାନେ ଯେତିକି ଆମେ ଜେଲ୍ ମାନୁଆଲ କହୁଛି, ଯୋଉମାନେ ପ୍ରିଜନର ଅଛନ୍ତି ସେମାନେ ସବୁ ଜେଲ୍ ଭିତରେ ହିଁ ଏକ୍ଜାମ ମାନେ ଦଉଛନ୍ତି। ତ ଆମେ ଯଥାସମ୍ଭବ ଯେତିକି ସେମାନେ ଚେଷ୍ଟା କରିବେ ଜେଲ୍ ଭିତରେ ମଧ୍ୟ ତାଙ୍କର ଏକ୍ଜାମ କଣ୍ଡକ୍ଟ କରିବା ପାଇଁ। ଯଦି ସମ୍ଭବ ନ ହୁଏ, ତାହେଲେ ସେମାନେ ଅଲ୍ଟରନେଟିଭ ଚିନ୍ତା କରିବେ।